କ୍ଲେଶଜାଡ୍ୟାପହା। ସୁଖं ବ୍ରହ୍ମ ବିଚାର ସାର ପରମା ଆଦ୍ୟାं ଜଗଦ୍ବ୍ୟାପିନୀं। ସ୍ଫଟିକମାଳିକାं ବିଦଧତି ପଦ୍ମାସନେ ସଂସ୍ଥିତାं वन्दे त्वां परमेश्वरि भगवती बुद्धिं प्रदां शारदा।
ବନ୍ଦନୀୟ ମା ଶାରଦା, ପରମ ବ୍ରହ୍ମ ଓମ୍, ପ୍ରେରଣାଦାୟୀ ଭାରତ ମାତା, ଭଗବାନ ବ୍ୟାସଦେବ, ମଞ୍ଚାସୀନ ଅଧିକାରୀ ବୃନ୍ଦ, ମୋର ସମ୍ମାନୀୟ ଗୁରୁଜୀ ଗୁରୁମା, ସମ୍ମାନୀୟ ଅଭିଭାବକ ଅଭିଭାବିକା ବୃନ୍ଦ ଏବଂ ମୋର ପ୍ରିୟର ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ପବିତ୍ର ଦିନ ଅଟେ। ଏହି ଅବସରରେ ଉପସ୍ଥିତ ଅଛନ୍ତି ଆମ ଗଣର ସମ୍ମାନୀୟ ଶ୍ରୀଯୁକ୍ତ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟ। ମହାଶୟଙ୍କୁ ମୁଁ ଏହି ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗଣ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାପାତ୍ର ମହୋଦୟ, ଆମ ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ମହୋଦୟ। ମହାଶୟଙ୍କୁ ମଧ୍ୟ ମୁଁ ଏହି ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ମୁଖ୍ୟ ବକ୍ତା ହିସାବରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ପଙ୍କଜ ବେହେରା ମହୋଦୟ, ଆମର ବିଦ୍ୟାଳୟର ଜଣେ ବରିଷ୍ଠ ଗୁରୁଜୀ ଆଚାର୍ଯ୍ୟ। ମହାଶୟଙ୍କୁ ମଧ୍ୟ ମୁଁ ଏହି ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆଜିକାର ମୁଖ୍ୟ ବକ୍ତା ପଙ୍କଜ ଭାଇଙ୍କୁ ଅନୁରୋଧ କରିବି ଆମ ସମସ୍ତଙ୍କୁ ଆଜି ଯେଉଁ ପବିତ୍ର ଦିବସ ଅଛି ଗୁରୁ ପୂର୍ଣ୍ଣିମା, ଏହି ବିଷୟରେ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବା ହେବେ ମାନ୍ୟ ପଙ୍କଜ ଭାଇ।
ଓଙ୍କାର ଧ୍ୱନି ସଂଯୁକ୍ତಂ ସଦା ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ମନ୍ତ୍ରାଣାಂ ସେତୁ ପରମ ବ୍ରହ୍ମ ଓଙ୍କାର, କଚ୍ଛପି ବୀଣାଧାରିଣୀ ମା ସରସ୍ୱତୀ, ବୀରପ୍ରସବିନୀ ଭାରତ ମାତା, ମହର୍ଷି ବ୍ୟାସଦେବ। ମଞ୍ଚସ୍ଥ ସହୃଦୟ ହୃଦୟତୋଷକ ବିଦ୍ୟାଳୟର ସମ୍ପାଦକ ମହୋଦୟ, ଯୁଗ୍ମ ସମ୍ପାଦକ ମହୋଦୟ, କର୍ତ୍ତବ୍ୟ ଦକ୍ଷ ପ୍ରଧାନ ଆଚାର୍ଯ୍ୟ ମହୋଦୟ ତଥା କର୍ତ୍ତବ୍ୟ ସୁସଚେତନ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ଏହା ସହିତ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନଲାଇନ୍ ମାଧ୍ୟମରେ ନିବିଷ୍ଟ ଚିତ୍ତରେ ଉପବିଷ୍ଟ ହୋଇ ଶ୍ରବଣ କରୁଥିବା ସ୍ନେହଶୀଳ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ତଥା ଏ ଗୁରୁ ପୂର୍ଣ୍ଣିମାରେ ସ୍ୱାଗତ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, କପିଳ ସଂହିତାରେ କୁହାଯାଇଛି, ପୃଥିବ୍ୟାಂ ଭାରତಂ ଶ୍ରେଷ୍ଠ, ଭାରତ ଚ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହୀତଳେ। ସମଗ୍ର ବିଶ୍ୱବକ୍ଷରେ ଭାରତବର୍ଷ ଶ୍ରେଷ୍ଠ, ଭାରତବର୍ଷରେ ଉତ୍କଳ ଭୂମି ଶ୍ରେଷ୍ଠ। ଉତ୍କଳ ସଦୃଶ ଦେଶ ସମଗ୍ର ବିଶ୍ୱରେ କୌଣସି ସ୍ଥାନରେ ପରିଲକ୍ଷିତ ହୁଏ ନାହିଁ। ଏହି ପବିତ୍ର ଭାରତବର୍ଷରେ ଗୁରୁ ପରମ୍ପରା ହେଉଛି ମହାନ। ଗୁରୁ ହେଉଛନ୍ତି ଶ୍ରେଷ୍ଠ। ନା ଗୁରୁ କିଏ, ଗୁରୁଙ୍କର ସ୍ୱରୂପ କ'ଣ, ଗୁରୁ କେଉଁଠାରେ ବିଦ୍ୟମାନ ହୋଇଥାନ୍ତି, ଆମେ ଜାଣିବା ନିତାନ୍ତ ଆବଶ୍ୟକ ଅଛି। କାହିଁକି ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଭାରତବର୍ଷ। ତେଣୁ କୁହାଯାଇଛି ନା, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକର ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସମାଜରେ, ବିଦ୍ୟାଳୟରେ ବା ଅଖଣ୍ଡ ମହିମଣ୍ଡଳରେ ଛାତ୍ରଛାତ୍ରୀମାନଙ୍କ ପାଖରେ, ଜନସମାଜ ପାଖରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ରହିଥାଏ, ତାହାକୁ ଦୂର କରି ଯେ ଜ୍ଞାନର ଆଲୋକ ଦେଇଥାନ୍ତି, ତାକୁ ଗୁରୁ ବୋଲି କୁହାଯାଇଛି। ତେଣୁ ଦେବୀ ଭାଗବତରେ କୁହାଯାଇଛି, ଗୁକାର ଅନ୍ଧକାରସ୍ତୁ ଋକାର ତେଜ ଉଚ୍ୟତେ, ଅଜ୍ଞାନ ଅନ୍ଧକାର ବିନାଶିତ୍ୱାତ୍ ଗୁରୁ ରିତ୍ୟଭିଧୀୟତେ। ତେଣୁ ଗୁରୁ ହେଉଛନ୍ତି ମହାନ ବା ଶ୍ରେଷ୍ଠ। ଆମେ ଗୁରୁମାନଙ୍କ ପାଖରେ ସର୍ବଦା ଚିରନମସ୍ୟ ହୋଇ ରହିଥାଉ। ସମାଜରେ ଦେଖାଯାଏ ଗୁରୁ ବହୁବିଧ, ଧର୍ମଗୁରୁ, ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ। ଧର୍ମଗୁରୁ ହେଉଛନ୍ତି ମହର୍ଷି ବ୍ୟାସଦେବ। ସେ ବ୍ୟାସ ପରାଶର ସୁତ ସତ୍ୟବ୍ରତ ନାମରେ ସୁପରିଚିତ। ତାଙ୍କର ଜନ୍ମ ରହସ୍ୟପୂର୍ଣ୍ଣ ରହିଅଛି। ଥରେ ଋଷି ପରାଶର ପବିତ୍ର ପାବନ ସମଗ୍ର ଭାରତବର୍ଷକୁ ପରିଭ୍ରମଣ କରି ଶେଷରେ ରହସ୍ୟପୂର୍ଣ୍ଣ ଯମୁନା ନଦୀ କୂଳରେ ବିଦ୍ୟମାନ ହୋଇଥିଲେ। ଯମୁନା ନଦୀର ସୁନୀଳ ସୁଗଭୀର ଜଳରାଶି ତାଙ୍କୁ ପାରିବା ପାଇଁ ରହିଥିଲା। ସେହି ସମୟରେ ସେ ଏକ ନାବିକକୁ ଡାକିଥିଲେ। ଧର୍ମପରାୟଣ ନାବିକ ଧର୍ମ କାର୍ଯ୍ୟରେ ବ୍ୟସ୍ତ ହେତୁ ସୁକନ୍ୟା ମତ୍ସ୍ୟଗନ୍ଧା ବା ସତ୍ୟବତୀଙ୍କୁ କହିଥିଲେ ପରାଶର ମୁନିଙ୍କୁ ଯମୁନା ନଦୀ ପାରି କରିଦେବା ନିମନ୍ତେ। ସେହି ସମୟରେ ପିତାଙ୍କ ସମାଦେଶ କ୍ରମେ ସୁକନ୍ୟା ମତ୍ସ୍ୟଗନ୍ଧା ବହିତ୍ର ତରଣୀ ମାଧ୍ୟମରେ ତାଙ୍କୁ ନଦୀ ଅତିକ୍ରମ କରିବା ପାଇଁ ପ୍ରୟାସ କରିଥିଲେ। ସେହି ସମୟରେ ଋଷି ପରାଶର ତାଙ୍କର ପାଖରେ ଉପବିଷ୍ଟ ହୋଇଥିବା ହେତୁ ମତ୍ସ୍ୟଗନ୍ଧାଙ୍କ ଶରୀରରୁ ମାଛର ଗନ୍ଧ ନିର୍ଗତ ହେଉଥିଲା। ତେଣୁ ସେ ନିଜର ମନ୍ତ୍ର ବଳରେ ସେଇ ମତ୍ସ୍ୟଗନ୍ଧକୁ ଦୂର କରି ଯୋଜନା ଗନ୍ଧରେ ବିମଣ୍ଡିତ କରିଦେଇଥିଲେ। ସେତେବେଳେ ମତ୍ସ୍ୟଗନ୍ଧା ଓ ସତ୍ୟବତୀ ପରାଶରଙ୍କ ମନ୍ତ୍ର ବଳରେ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ଚାରୁହାସିନୀ କୋମଳାଙ୍ଗୀ ଦେଖାଯାଇଥିଲେ। ତେଣୁ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପରାଶର ମହର୍ଷି ତାଙ୍କ ସହିତ ସ୍ନେହ ସମ୍ପର୍କ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ପରାଶର ଋଷିଙ୍କ ଔରସ ଏବଂ ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ନେଲେ ସୁଦିବ୍ୟ ସନ୍ତାନ ମହର୍ଷି ବ୍ୟାସଦେବ। କେତେକ କୁହନ୍ତି ତାଙ୍କର ନାମ କୃଷ୍ଣ ଦ୍ୱୈପାୟନ। ସେ ଜନ୍ମ ସମୟରେ କୃଷ୍ଣବର୍ଣ୍ଣ ଥିଲେ ଏବଂ ମାତା ସତ୍ୟବତୀ ଲଜ୍ଜା ହେତୁ ତାଙ୍କୁ ଗୃହକୁ ନ ନେଇ ଗୋଟେ ଦ୍ୱୀପରେ ଛାଡ଼ି ଯାଇଥିଲେ। ତେଣୁ ଏ କୃଷ୍ଣବର୍ଣ୍ଣ ଏବଂ ଦ୍ୱୀପରେ ସେ ରହିଥିବାରୁ ତାଙ୍କ ନାମ କୃଷ୍ଣ ଦ୍ୱୈପାୟନ ବୋଲି କେତେକ ଗବେଷକ ବନ୍ଧୁମାନେ କୁହନ୍ତି। ସେ ଭାରତବର୍ଷ ପ୍ରାଣ ସଦୃଶ ପ୍ରବାହମାନ ବେଦ ଗ୍ରନ୍ଥକୁ ଚାରି ଭାଗ କରିଥିଲେ। ତେଣୁ ତାଙ୍କ ନାମ ହେଉଛି ବ୍ୟାସଦେବ। ବ୍ୟାସಂ କରୋତି ଇତି ବ୍ୟାସ। ତେଣୁ ସେ ବ୍ୟାସଦେବ ନାମରେ ସୁପରିଚିତ। ସେ ବ୍ରହ୍ମସୂତ୍ର ଗ୍ରନ୍ଥ ରଚନା କରିଥିବାରୁ ବ୍ରହ୍ମର୍ଷି ନାମରେ ମଧ୍ୟ ପରିଚିତ। ତାଙ୍କୁ କେତେକ କୁହନ୍ତି ବାଦରାୟଣ ବୋଲି। ହିମାଳୟର ଉପକଣ୍ଠରେ ବଦରିକା ଆଶ୍ରମ ରହିଅଛି ଏବଂ ସେଇ ଆଶ୍ରମରେ ସେ ସାଧନାରତ ଅଟନ୍ତି। ତାଙ୍କର ଆଜି ଏ ପବିତ୍ର ଜନ୍ମ ଦିବସ, ଯେଉଁ ଦିନକୁ ସମଗ୍ର ଭାରତବର୍ଷ ତଥା ବିଶ୍ୱର ଜ୍ଞାନୀ, ପଣ୍ଡିତ, ସଜ୍ଜନ, ସାଧୁ ବ୍ୟକ୍ତିମାନେ ତାଙ୍କୁ ଗୁରୁ ବୋଲି ମନେ କରିଥାନ୍ତି ଏବଂ ତାଙ୍କର ଜନ୍ମ ଦିବସକୁ ଗୁରୁପୂର୍ଣ୍ଣ ଭାବରେ ପାଳନ କରୁଥାନ୍ତି। ମହର୍ଷି ବ୍ୟାସଦେବ ମହାକାବ୍ୟ ମହାଭାରତ ରଚନା କରିଥିଲେ। ଗଣେଶଙ୍କ ସାହାଯ୍ୟରେ ଦୀର୍ଘ 3 ବର୍ଷ ସଶତ ଜାଗ୍ରତ ହୋଇ ସେ ମହାକାବ୍ୟ ମହାଭାରତ ରଚନା କରିଥିଲେ, ଯାହାର ଶ୍ଲୋକ ସଂଖ୍ୟା 1 ଲକ୍ଷ ସନ୍ନିବିଷ୍ଟ। ଏବଂ ସେହି ମହାଭାରତ ଗ୍ରନ୍ଥ ସହିତ 18 ଖଣ୍ଡ ପୁରାଣ ରଚନା କରିଥିଲେ ଏବଂ ସେ 18 ଖଣ୍ଡ ପୁରାଣରେ ରାଜନୈତିକ, ସାମାଜିକ, ଧାର୍ମିକ ଓ ସଂସ୍କୃତି ବିଷୟରେ ଏ ଜନମାନସକୁ ସଚେତନ କରାଇବା ପାଇଁ ମାର୍ଗଦର୍ଶନ କରିଛନ୍ତି। ତାଙ୍କର ଅଷ୍ଟାଦଶ ପୁରାଣରେ ଦୁଇ ଗୋଟି କଥା ଉଲ୍ଲେଖ ହୋଇଥିବା ପରିଲକ୍ଷିତ ହୋଇଛି। ତେଣୁ ମହାଭାରତ ଗ୍ରନ୍ଥରେ କୁହାଯାଇଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣରେ ବ୍ୟାସଙ୍କର ଦୁଇଟି ବଚନ ହେଉଛି ନା, ଅନ୍ୟମାନଙ୍କର ଉପକାର କରିବା ହେଉଛି ଧର୍ମ ଏବଂ ଅନ୍ୟମାନଙ୍କର ଅହିତ ସାଧନ କରିବା, କ୍ଷତି କରିବା, ନଷ୍ଟ କରିବା ହେଉଛି ପାପ। ଯଃ ପରେଷାಂ ହିତಂ ସାଧୟତି ସହ ସାଧୁ ଉଚ୍ୟତେ। ଯଃ ପରେଷାಂ ହିତಂ ସାଧୟତି ତତ୍ ଧର୍ମମିତି ଉଚ୍ୟତେ। ଯଃ ଅନ୍ୟସ୍ୟ ହାନିଂ ନଷ୍ଟଃ କରୋତି ତତ୍ ଅଧର୍ମಂ ପାପମିତି ଉଚ୍ୟତେ। ଯିଏ ଅନ୍ୟର ହାନି କରିଥାଏ, ନଷ୍ଟ କରିଥାଏ, ତାହାକୁ ଅଧର୍ମ ବା ପାପ ବୋଲି କୁହାଯାଏ। ଏହି ଗୁରୁ ପରମ୍ପରା ହେଉଛି ଅତ୍ୟନ୍ତ ମହାନ। ଭାରତବର୍ଷରେ ପ୍ରାଚୀନ କାଳରୁ ଏ ଗୁରୁ ପରମ୍ପରା ଚାଲି ଆସିଅଛି। ତ ପ୍ରାଚୀନ କାଳରୁ ଚଳି ଆସୁଥିବା ଏଇ ଗୁରୁ ପରମ୍ପରା ବା ଗୁରୁ ଶିଷ୍ୟ ସମ୍ପର୍କ ଆଜି ମଧ୍ୟ ଅନୁସରଣୀୟ। ପ୍ରାଚୀନ କାଳରେ ଶିଷ୍ୟମାନେ ଗୁରୁବାଶ୍ରୟ ବା ଗୁରୁଙ୍କ ଆଶ୍ରମରେ ଯାଇକି ବିଦ୍ୟା ଶିକ୍ଷା କରୁଥିଲେ। ବିଦ୍ୟା ଶିକ୍ଷା କରିବା ସହିତ ସେଠାରେ ସେମାନେ ଉତ୍ତମ ଜୀବନ ନିର୍ମାଣ କରିବା ପାଇଁ ଚରିତ୍ର ଗଠନ କରୁଥିଲେ। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଏହି ପ୍ରସଙ୍ଗରେ କୁହନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଆରେ ମୂଢ଼ ମନ ବୁଝାଇ କହୁଛି, ଗୁରୁପାଦେ ଆଶ୍ରା କର। ଗୁରୁଙ୍କ ବିନା ଆଶୀର୍ବାଦରେ କୌଣସି ମନୁଷ୍ୟ ସଫଳ ପାଇବା ସମ୍ଭବ ନୁହେଁ। ସମସ୍ତେ ପୁରାଣ ପୃଷ୍ଠାକୁ ଆମେ ସିଂହାବଲୋକନ କରିବା। ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ଦୀପନୀଙ୍କ ସହିତ ଗୁରୁ ଭକ୍ତି ସମ୍ପର୍କ, ଭଗବାନ ରାମଚନ୍ଦ୍ରଙ୍କର ବଶିଷ୍ଠ ସହିତ ଗୁରୁ ଭକ୍ତି ସମ୍ପର୍କ, ଅର୍ଜୁନଙ୍କର ଦ୍ରୋଣଙ୍କ ସହିତ ତାଙ୍କର ଗୁରୁଭକ୍ତି ସମ୍ପର୍କ, ଛତ୍ରପତି ଶିବାଜୀଙ୍କର ରାମଦାସ ସହିତ ତାଙ୍କର ଗୁରୁଭକ୍ତି ସମ୍ପର୍କ, ଗୌତମ ମହର୍ଷିଙ୍କର ଶିଷ୍ୟ ହେଉଛନ୍ତି ଜାବାଳ ସତ୍ୟକାମ, ତାଙ୍କର ଅନବଦ୍ୟ ଗୁରୁଭକ୍ତି ବା ଗୁରୁ ସମ୍ପର୍କ ରହିଛି। ଉପମନ୍ୟୁଙ୍କର ଧୌମ୍ୟଙ୍କ ସହିତ ଗୁରୁଭକ୍ତି ବା ଗୁରୁ ସମ୍ପର୍କ ରହିଛି। ତେଣୁ ଏଇ ଗୁରୁ ପରମ୍ପରା ହେଉଛି ଅତ୍ୟନ୍ତ ମହାନ। ଯଦି ଆମେ ଗୁରୁଙ୍କୁ ଭକ୍ତି କରିବା, ଯଦି ଗୁରୁ ଶିଷ୍ୟ ସମ୍ପର୍କ ଉତ୍ତମ ରଖିବା, ତାହେଲେ ଆମର ଦେଶ, ରାଷ୍ଟ୍ର, ସମାଜର ଉନ୍ନତି ସାଧିତ ହୋଇପାରିବ। ଏହି ପ୍ରସଙ୍ଗରେ ଜଣେ ମନୀଷୀ କୁହନ୍ତି ଯେ ଜନ୍ମ ଦାନ ହେତୁ ମୁଁ ପିତାମାତାଙ୍କ ପାଖରେ ଋଣୀ, କିନ୍ତୁ ସମଗ୍ର ଜୀବନ ସୃଷ୍ଟି କରିଥିବାରୁ ଗୁରୁଙ୍କ ପାଖରେ ମୁଁ ଚିରକାଳ ପାଇଁ ଋଣୀ। କେବଳ ପିତାମାତା ଜନ୍ମଦାନ କରିଥାନ୍ତି, କିନ୍ତୁ ଗୁରୁ ସେହି ସନ୍ତାନ ପାଖରୁ ପାଶବିକ ଗୁଣକୁ ଉପଶମ କରି ଉପହାର ତାକୁ ଦୂରେଇ ଦେଇ ତାକୁ ସୁସ୍ଥ ଉନ୍ନତ ମନୁଷ୍ୟ ଭାବରେ ସମାଜରେ ପ୍ରତିଷ୍ଠା କରିବା ପାଇଁ ସଫଳ ହୋଇଥାନ୍ତି। ପିତାମାତାଙ୍କର କାର୍ଯ୍ୟ ଜନ୍ମଦାନ କଲା ପରେ ସରିଯାଇଥାଏ, କିନ୍ତୁ ଗୁରୁଙ୍କର କର୍ତ୍ତବ୍ୟ ଅନନ୍ତ ବା ଚିରନ୍ତନ, ସର୍ବବ୍ୟାପୀ। ଗୁରୁଙ୍କର କର୍ତ୍ତବ୍ୟ କେବେ ସରିବ କେହି କହିପାରିବେ ନାହିଁ। ଗୁରୁ ପ୍ରାଣ ପ୍ରତିଷ୍ଠା କରିଥାନ୍ତି। ଜଣେ ଭଲ ମଣିଷ କରିବା ପାଇଁ ସେ ଚିରଦିନ କାଳ ପର୍ଯ୍ୟନ୍ତ ସେ ପ୍ରୟାସ କରିଥାନ୍ତି। ଯେମିତି କର୍ପୂର ଜଳି ଯାଇଥାଏ, ଅନ୍ୟକୁ ଆଲୋକ ଦେଇଥାଏ, ଠିକ୍ ସେହିପରି ଏ ଗୁରୁ ନିଜେ ଶୀର୍ଣ୍ଣ ହେଇଯାଆନ୍ତି ଏବଂ ସମାଜର ଗଠନ ପାଇଁ, ରାଷ୍ଟ୍ର ଗଠନ ପାଇଁ, ଦେଶର ଗଠନ ପାଇଁ ସେ ଛାତ୍ରମାନଙ୍କ ପଛରେ ନିଜ ଜୀବନକୁ ଲଗାଇ ଦେଇଥାନ୍ତି, ଅନବରତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ କିଛି ବ୍ୟତିକ୍ରମ ଦେଖାଯାଉଛି। ଯଦି ଆମେ ଗୁରୁମାନଙ୍କୁ ଭକ୍ତି କରିବା, ତାଙ୍କ ପାଖରୁ ଆଶୀର୍ବାଦ ଲାଭ କରିବା, ତାଙ୍କ ପାଖରୁ ଯଦି ଆମେ ସଂସର୍ଗ ଲାଭ କରିବା, ତାହେଲେ ଏହି ସଂସାର ରୂପକ ସାଗରକୁ ଆମେ ଡଙ୍ଗା ବା ତରଣୀ ମାଧ୍ୟମରେ ଆମେ ମୋକ୍ଷ ଲାଭ କରିବା। ତେଣୁ ନୀତିକାର ଚାଣକ୍ୟ ଆଚାର୍ଯ୍ୟ କହିଛନ୍ତି, କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ସଜ୍ଜନମାନଙ୍କର, ଜ୍ଞାନୀ ବ୍ୟକ୍ତିମାନଙ୍କର, ଗୁଣୀ ବ୍ୟକ୍ତିମାନଙ୍କର ସଙ୍ଗ ଲାଭ କରିବା, ଗୁରୁମାନଙ୍କର ସଙ୍ଗ ଲାଭ କରିବା, ତାହେଲେ ଏହି ଆମେ ସଂସାର ସାଗରରେ ଆମେ ଅତି ଆନନ୍ଦରେ ଏହାକୁ ଅତିକ୍ରମ କରି ନିର୍ବାଣ ପଥ ମୁକ୍ତି ଲାଭ କରିପାରିବା। ନା ଜୀବନରେ କିଏ ସୁଖୀ? ଜଣେ କୁହନ୍ତି, ଆରେ ଦୀନବାନ କହେ ଧନବାନ ସୁଖୀ, ଆରେ ଧନବାନ କହେ ଧନବାନ ସୁଖୀ, ଆରେ ଧନବାନ କୁହେ ଜନବାନ ସୁଖୀ, ଆରେ ଜନବାନ କହେ ଧନବାନ ସୁଖୀ, ଆରେ ଜନବାନ କହେ ଗୁରୁ ପ୍ରେମୀ ସୁଖୀ। ତେଣୁ ପ୍ରଶ୍ନ କରାଗଲା ଯେ ବାସ୍ତବରେ ସଂସାରରେ କିଏ ସୁଖୀ? ନା ଗୋଟେ ଗରିବ ଲୋକ କହୁଛି ନା ଧନୀ ବ୍ୟକ୍ତି ସୁଖୀ? ନା ଧନୀ ବ୍ୟକ୍ତି କହିଲା, ନା ମୁଁ ସୁଖୀ ନୁହେଁ, ମୋ ପାଖରେ ଅନେକ ଗୁଡ଼ିଏ କ୍ଳାନ୍ତ ଅବଶ ସଂସାର ଜଞ୍ଜାଳ ରହିଛି। ତେଣୁ ଧନୀ ବ୍ୟକ୍ତି କହୁଛି ନା ଯାହା ପାଖରେ ଲୋକ ସମ୍ପର୍କ ଅଧିକ ଅଛି ସେ ସୁଖୀ। ନା ସେ କହିଲା ନା ସେ ସୁଖୀ ପାରିବ ନାହିଁ। ଯାହା ପାଖରେ ଲୋକ ସମ୍ପର୍କ ବହୁତ ଅଛି ସେ ମଧ୍ୟ ସୁଖ ରହିପାରେ ନାହିଁ। ନା କିଏ ସୁଖୀ ରହିପାରେ? ନା ଯିଏ ଗୁରୁପ୍ରେମୀ ସେ ସୁଖୀ ରହିପାରେ। ତେଣୁ ଗୁରୁ ପାଖରେ ଆମେ ଯଦି ଭକ୍ତି ରଖିବା, ତାଙ୍କ ପାଖରେ ଯଦି ଆମେ ଭଲ ସମ୍ପର୍କ ରଖିବା, ତାହେଲେ ଆମର ଜୀବନ ଉନ୍ନତ ହେଇପାରିବ ଏବଂ ଆମର ସମାଜ, ରାଷ୍ଟ୍ର, ଦେଶ ଗଠନରେ କୌଣସି ବାଧାବିଘ୍ନ ଆସିବ ନାହିଁ। କାହିଁକି ଯଦି କୁହାଯାଇଛି, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥେ କିମ କରିଷ୍ୟେ। ଯଦି ଆମେ ପ୍ରଥମରେ ବିଦ୍ୟା ଗ୍ରହଣ କରିବା ନାହିଁ ଉପଯୁକ୍ତ ଭାବରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସୁନ୍ଦର ଭାବରେ ସତ୍ ଉପଯୋଗରେ ଧନ ସଂଗ୍ରହ କରିପାରିବା ନାହିଁ। ଯଦି ଧନ ସଂଗ୍ରହ କରିପାରିବା ନାହିଁ, ଧର୍ମ କାର୍ଯ୍ୟ ମଧ୍ୟ କରିହେବ ନାହିଁ। ଯଦି ଧର୍ମ କାର୍ଯ୍ୟ ନ କରିବା, ତାହେଲେ ଜୀବନରେ ମୋକ୍ଷ ଲାଭ କରିପାରିବା ନାହିଁ। କାହିଁକି ଚତୁର୍ଥ ଅବସ୍ଥା ହେଉଛି ଜୀବନର ଶେଷ ଅବସ୍ଥା, ଯେଇ ସମୟରେ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ। ତେଣୁ ଆଚାର୍ଯ୍ୟ ଶଙ୍କର କହିଛନ୍ତି ମହମୁଦ୍ଗର ଗ୍ରନ୍ଥରେ, ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଦଂଶନ ବିହୀନମ ଜାତମ ତୁଣ୍ଡମ ବୃଦ୍ଧ୍ୱା ୟାତି ଗୃହୀତ୍ୱା ଦଣ୍ଡମ ତଦପି ନ ମୁଞ୍ଚତ୍ୟାଶା ପିଣ୍ଡମ। ନା ଚତୁର୍ଥ ଅବସ୍ଥାରେ ଆମର ଅଙ୍ଗ ଗଳିତ ହେଇଯିବ, ନା ମୁଣ୍ଡର କେଶ ପାଚି ସଫେଦ ଧଳା ବଗ ପରି ଦେଖାଯିବ, ପାଟିରେ ଦାନ୍ତ ଗୁଡ଼ାକ ନଥିବ ଏବଂ ଆମେ ସେହି ସମୟରେ ବାଡ଼ି ଧରିକି ଚାଲିବା, କୌଣସି କାର୍ଯ୍ୟ କରିପାରିବା ନାହିଁ। ଦେଶ ପାଇଁ ହଉ, ରାଷ୍ଟ୍ର ପାଇଁ ହଉ, ପରିବାର ପାଇଁ ହଉ, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମେ ପ୍ରଥମ ଅବସ୍ଥାରେ, ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଆମେ ସଦ୍ଗୁରୁମାନଙ୍କର ସଙ୍ଗ ଲାଭ କରିକି ଜୀବନକୁ ଆନନ୍ଦରେ ଆମେ ଅତିବାହିତ କରିପାରିବା। ନା ଗୁରୁ ଥାନ୍ତି କୋଉଠି? ଗୁରୁ ବିଦ୍ୟାଳୟରେ କିମ୍ବା ସମାଜରେ ଉପଲବ୍ଧ ନୁହନ୍ତି। ନା ଗୁରୁ ସର୍ବତ୍ର ଅଖଣ୍ଡ ମହିମଣ୍ଡଳରେ ଗୁରୁ ଅଛନ୍ତି। ତେଣୁ କୁହାଯାଇଛି, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଅଖଣ୍ଡ ମହିମଣ୍ଡଳରେ ସର୍ବତ୍ର ସବୁ ସ୍ଥାନରେ ଗୁରୁମାନେ ଉପଲବ୍ଧ ଅଟନ୍ତି। କେବଳ ବିଦ୍ୟାଳୟରେ ସମାଜରେ ନୁହଁ, ସର୍ବତ୍ର ଆମେ ଯାହା ପାଖରୁ କିଛି ଶିଖିପାରିବା ସେ ହେଉଛନ୍ତି ଆମର ବାସ୍ତବରେ ଗୁରୁ। ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା, ତାହେଲେ ଜୀବନ ସଫଳ ହେଇପାରିବ। ଯିଏ ଗୁରୁ ନିନ୍ଦା କରେ ତାକୁ କୁହାଯାଇଛି ଚାଣ୍ଡାଳ। ତ କୁହାଗଲା, ଏକାକ୍ଷରମ ପ୍ରଦାତାରମ ଯଃ ଗୁରୁ ନ ଅଭିନିନ୍ଦତେ ଶ୍ୱାନ ଜନି ଶତ ଭୁକ୍ତ୍ୱା ଚାଣ୍ଡାଳେଷୁ ଅଭିଜାୟତେ। ଯିଏ ଗୋଟିଏ ମଧ୍ୟ ଅକ୍ଷର ପଢ଼େଇଛି ତାକୁ ଆମେ ଗୁରୁ ବୋଲି ସମ୍ମାନ ଦେବା ନାହିଁ, ତାହେଲେ ଆମେ ଚାଣ୍ଡାଳରେ ପରିବର୍ତ୍ତନ ହେଇଯିବା। ତେଣୁ ଏ ସମସ୍ତ ଭାଇ ଭଉଣୀ ତଥା ସମାଜ, ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆମେ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆମେ ସଦ୍ଗୁରୁଙ୍କର ପଥ ଅନୁସରଣ କରିବା ଏବଂ ତାଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ଜ୍ଞାନ ଗ୍ରହଣ କରିବା ଏବଂ ସଂସାରକୁ ବା ଜୀବନକୁ ଆନନ୍ଦପୂର୍ଣ୍ଣ କରିବା ପାଇଁ ଉପଯୁକ୍ତ ମାର୍ଗ ଲାଭ କରିପାରିବା, ତାହେଲେ ଜୀବନ ସଫଳ ହେଇପାରିବ। ତ କୁହାଯାଇଛି, ଗୁରୁ ଭକ୍ତି ଜ୍ଞାନ ପ୍ରାଚୁର୍ଯ୍ୟଣ ସମାଜସ୍ୟ ହିତମ ନୂନ୍ୟಂ ସାଧୟତି, ଅତ୍ର ଶଙ୍କା ନାସ୍ତି। ଯଦି ଗୁରୁ ଭକ୍ତି ଜ୍ଞାନ ଦ୍ୱାରା ବା ଗୁରୁ ସ୍ନେହ ସମ୍ପର୍କ ଦ୍ୱାରା ଯଦି ଆମର ଜୀବନ ସଫଳ ହେଇପାରିବ, ଏଠାରେ କୌଣସି ସନ୍ଦେହ ନାହିଁ। ସମାଜ ପାଇଁ ଗୋଟିଏ ବାର୍ତ୍ତା ଅଛି, ସମସ୍ତ ଗୁରୁମାନେ ହେବେ ଶିଷ୍ୟପରାୟଣ, ସମସ୍ତ ଶିଷ୍ୟମାନେ ହେବେ ଗୁରୁପରାୟଣ, ଉଭୟ ଶିଷ୍ୟ ଏବଂ ଗୁରୁ ମିଶି ହେବେ ବିଦ୍ୟାପରାୟଣ ଏବଂ ସେମାନଙ୍କର ବିଦ୍ୟା ହେବ ସମାଜର ହିତ ସାଧନର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ଏ ପବିତ୍ର ପାବନ ଏ ଗୁରୁ ଦିବସରେ ସଂକଳ୍ପ କରିବା, ଯାହା ପାଖରୁ ଗୋଟିଏ ମଧ୍ୟ ଅକ୍ଷର ଶିକ୍ଷା ଲାଭ କରିଛୁ, ତାକୁ ଉପଯୁକ୍ତ ଗୁରୁ ଭାବରେ ଆମେ ଯଦି ଗ୍ରହଣ କରିକି ଭକ୍ତିର ମାର୍ଗ ଗ୍ରହଣ କରି ଜୀବନକୁ ଅତିବାହିତ କରିବା, ତାହେଲେ ଆମର ଶ୍ରମ ସାର୍ଥକ ହୋଇପାରିବ। ଧନ୍ୟବାଦ।
ବର୍ତ୍ତମାନ ଧନ୍ୟବାଦ ପର୍ବକୁ ଆଗେଇ ନେବା ପୂର୍ବରୁ ବ୍ୟକ୍ତିଗତ ସଙ୍ଗୀତ ଗାନ କରିବା ପାଇଁ ମୁଁ ସୋହନ ଗୁରୁଜୀକୁ ଅନୁରୋଧ କରୁଛି।
ମିଟିଂରେ ଟିକେ ଅଛେ, ଟିକେ ଛାଡ଼ିଦିଅ, ଅନଲାଇନ୍ ଚାଲିଛି।
ଧନ୍ୟବାଦ ଦେବା ପାଖରେ ମେସେଜ ଟିକେ ଛାଡ଼ନ୍ତୁ। ଆପଣ ଟିକେ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ମେସେଜ ଟିକେ ଛାଡ଼ନ୍ତୁ।
ଆପଣ
ଦେଖା।